ଆଗେ ରଖିବାକୁ ଗଲେ।
କହିଲୁ।
ଦେଖ, ତୁ ମୋ ଫୋନରେ କହିଦଉ, ଯଦି ଗୋଟାଏ ଭିଡ଼ିଓ କହିବୁ ସବୁ ତ ମୋରି ଭ୍ଲଗରେ ଆଗ ପକେଇବି ତାପରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all you doing great. So guys, ଆଜି ଆମେ ସାଙ୍ଗମାନେ ଟିକେ ବାହାରିଛୁ, ଯିବୁ ଜଗନ୍ନାଥ ଧାମ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମୋ ଲାଇଫ୍ରେ ତ ମୁଁ ଛୋଟରୁ ଏତେ ବଡ଼ ହେଲିଣି, କିନ୍ତୁ ଜଗନ୍ନାଥ ମନ୍ଦିର ଦୁଇଥର ହିଁ ଯାଇଛି। ତ ଆଜି ସାଙ୍ଗମାନଙ୍କ ସହିତ ବାହାରୁଛି, ଯିବୁ ଟିକେ ମଜାମସ୍ତି କରୁ। ସବୁବେଳେ ଦୁଇଥର ଯାକ ଫ୍ୟାମିଲି ସାଙ୍ଗରେ ଯାଇଛି, କେବେ ସାଙ୍ଗମାନଙ୍କ ସହିତ ଯାଇନି। ତ ଆମର ସାଇଜ୍ ଫ୍ୟାମିଲିରୁ ଆମେ ଅଳ୍ପ ସାଙ୍ଗ ଅଛୁ, ଯିଏକି ବହୁତ କ୍ଲୋଜ୍। ତ ସେମାନଙ୍କ ସହିତ ଆଜି ପୁରୀ ଯାଉଛୁ, ବାହାରିଛୁ। ମୁଁ ତ ଏବେ ଘରେ ଅଛି, ଯେ ଯାହାର ସବୁ ବାହାରିବୁ, ଟାଇମ୍ କହିଦେଇଥିଲୁ ସବୁ 9ଟା ଭିତରେ ବାହାରିବା ପାଇଁ। ସାଙ୍ଗମାନେ ସବୁ ବାହାରିଛନ୍ତି, ମୁଁ ତ ବାହାରିନି ଏପର୍ଯ୍ୟନ୍ତ, ରେଡ଼ି ବି ହେଇନି। ତ ରେଡ଼ି ହେଇକି ଆଜି ଯିବୁ, ଜଗନ୍ନାଥଙ୍କୁ ଟିକେ କେମିତି ଦର୍ଶନ କରିବୁ, ସମୁଦ୍ରରେ ଟିକେ ଗାଧେଇବୁ, ଆସିବୁ। ତ ଆଜି ତ କ'ଣ ନ୍ୟୁଜ୍ରେ କହୁଥିଲା ବାତ୍ୟା ହେବ ବୋଲି, ତ ଦେଖିବା କ'ଣ ହେଉଛି। ଇଚ୍ଛା ତ ହେଇଛି ଯିବା ପାଇଁ, ତ ମନ ଟେକିଯିବ ନା, ଚାଲ ପଳେଇବା। ଆଉ ରୁହା ରୁହି ହେଲେ ସମସ୍ତଙ୍କୁ ଏକାଳେ ଟାଇମ୍ ହେଉନି। ତ ଆଜି ଯେହେତୁ ସମସ୍ତଙ୍କର ଫ୍ରି, ତ ସମସ୍ତେ ମିଶିଛୁ, ଗୋଟେ ମନ ସବୁ ସମସ୍ତଙ୍କର ଏକ ହେଇଛି, ତ ଯିବୁ ଜଗନ୍ନାଥକୁ ଦେଖିବା ପାଇଁ। ଆଉ ଏମିତି ଗୋଟେ କଥାରେ ନାହିଁ, ମାନେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ବି କେହି ପୁରୀ ପାଦଟେ ବି ପଡ଼ିବନି। ତ ଆଜି ଜଗନ୍ନାଥଙ୍କ ଡୋରି ଯେହେତୁ ଲାଗିଛି, ଯିବୁ। ବାତ୍ୟା ହଉ କହିଛି ହବ ବୋଲି, ଦେଖାଯାଉ କ'ଣ ହେଉଛି, ଯିବା ହାରି, ଯାହା ହେବ। ଆଉ ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆମର ମାନେ ଭିଡ଼ିଓଟା ବହୁତ ମଜାଦାର ଅଛି, ଆପଣମାନେ ଖାଲି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମଜା ଲାଗିବ ଆମ ସାଙ୍ଗସାଥି। ତ କ'ଣ କହିବି, ମୁଁ ଯାଉଛି ବାହାରିକି ଯିବି। ସେମାନେ ସବୁ ବାରମ୍ବାର ଫୋନ୍ ବି କଲେଣି, ମୋ ପାଖକୁ ଫୋନ୍ ଏବେ ପଳେଇ ଆସିଲେଣି। ତ ମୁଁ ଯାଉଛି ରେଡ଼ି ହେଇକି ଯିବି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଷ୍ପା, କୁସୁ, ଆମର ଆହୁରି ଖୁସି ଆସିନି। ଆମେ ଏତିକି ପିଲା ଛିଡ଼ା ହେଇଛୁ, ଖୁସି ଆସିବ ଆଉ ଟିକେ ପରେ। ବହୁତ ଲେଟ୍ କଲାଣି ସେ। ଟ୍ୱିଙ୍କଲ୍ ବି ବହୁତ ଲେଟ୍ କରୁଛି। ଏବେ ଆସିକି ପହଞ୍ଚନ୍ତି, ଏବେ ସମୟ ହେଲା ଆସିବାକୁ। ରାତି 4ଟାରୁ ଫୋନ୍ କରିକି, ଦିଦି ଉଠ, 6ଟା ହେଇଗଲାଣି।
ମୁଁ ଏଇଟା ଚଲେଇଦେବି।
ଆମର ଏଇଠି ସବୁ ଆସିକି ଏକଜୁଟ ହେଲୁ, ତାପରେ ଏଠୁ ବାହାରିବୁ ଏବେ। ଆଗରେ ଖୁସି, ଟ୍ୱିଙ୍କଲ୍। ହାଏ, ଜୟ ଜଗନ୍ନାଥ। ତା ଭିତରେ କ'ଣ ବସେଇଛୁ? ଜୟ ଜଗନ୍ନାଥ। ତ ଆମେ ପୁରୀ ପାଖାପାଖି, ଏଇଟା ବୋଧେ ପିପିଲି କି କ'ଣ ମୁଁ ଜାଣିନି। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଜାଣିପାରୁଥିବେ। ଏତିକି ବାଟ ଆମେ ପହଞ୍ଚିଗଲୁ। ଭାଇଙ୍କର ମୋର ଯାଉଛୁ, ବାକି ଆଉ ସବୁ ସାଙ୍ଗମାନେ ଆମର ପଛରେ ଆସୁଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଜି କ'ଣ କେମିତି ମଜାମସ୍ତି ହେଉଛି।
ବ୍ଲକ୍ କର, ବ୍ଲକ୍ କର।
ଆମର ଏଠି ଟିକେ ରେଷ୍ଟ, ତାପରେ ବାହାରିକି ଯିବୁ ପୁରୀ ଜଗନ୍ନାଥ ଧାମ।
ମୁଁ ଗୋଟେ ଗୋଟେ କ୍ଲିପ୍ ତମଠୁ ନେବି।
ନାଇଁ, ନେଲେ ମୋର ଇଏ ହେଇଯିବ।
କ'ଣ ହେଇଯିବ?
ବନ୍ଦ ହେଇଯିବ, ମାନେ ରେଷ୍ଟ୍ରିକ୍ସନ ଲାଗିଯିବ।
ଜାମ୍ ଜାମ୍।
ହଁ।
ତମ ଭିଡ଼ିଓ ମତେ ଦବ, ମୁଁ ଦେବି।
ଆରେ ମୋର ପକେଇବି।
ମୁଁ କାଟିକି ହଉ, ତମେ ଅଧା କରିକି ପକେଇବ ମତେ ନା। ଆମେ ଏବେ ମଙ୍ଗଳପୁରରେ ପହଞ୍ଚିଗଲୁ।
ତୁ ମୋ ଡାଟା ସାର୍ ଏଇ ଯୋଉ ଇଏ ସାର୍ ଦେଉଛୁ।
ଆମେ ମଙ୍ଗଳପୁରରେ ପହଞ୍ଚିଲୁ ଦିଦି।
ଆମେ ଯିବୁ ଏବେ ଜଗନ୍ନାଥ ଧାମ, ପହଞ୍ଚିନୁ, ପହଞ୍ଚିବୁ।
ଆମର ଗୋଟେ ମେମ୍ବରକୁ ଆମେ ଆଗରେ ଛାଡ଼ିଦେଲୁ।
ସେମାନେ ଲେଟ୍ ହେଇଯାଉଛନ୍ତି ବୋଲି।
ସେମାନେ ଆକ୍ଚୁଆଲି ଶଗଡ଼ ଗାଡ଼ିରେ ଯାଉଛନ୍ତି, ତ ସ୍ଲୋ ସ୍ଲୋ ଟିକେ ଗଡ଼େଇ ଗଡ଼େଇ ନଉଛନ୍ତି।
ପକେଇବୁ ଜାଣିଲୁ?
ଆମେ ପଇଡ଼ ପିଇବାକୁ ରହିଲୁ।
ଦେଖ, ତୁ ମୋ ଫୋନରେ କହିଦଉ, ଯଦି ଗୋଟାଏ ଭିଡ଼ିଓ କହିବୁ ସବୁ ତ ମୋରି ଭ୍ଲଗରେ ଆଗ ପକେଇବି ତାପରେ।
Nice acting.
Priya, ତମ ପାଇଁ ଖାଲି ଆଣ, ଆମେ ତିନି ଜଣ।
ପିଉଛନ୍ତି ପଇଡ଼।
କିଏ ପିଇବେ ଆସନ୍ତୁ।
କିଏ ପିଇବେ ଆସନ୍ତୁ। ଇଏ ପିଇଦେବେ, ତାର ଯୋଉ ନଡ଼ା ନାଡ଼ି ଆପଣମାନେ ଖାଇବେ।
ନାଡ଼ା ନାଡ଼ି।
ରଙ୍ଗ ମ୍ୟାଡ଼ାମ, ରଙ୍ଗ, ତୁ ପିଇବୁନି କି? ଡାଇବେଟିସ୍ ତତେ? ମିଲନ ଭାଇ ନିଜର ଆଣୁନାହାନ୍ତି, ସମସ୍ତଙ୍କୁ ଟିକେ ଟିକେ ପିଇକି ତାଙ୍କର ଗୋଟେ ପଇଡ଼ ହେଇଗଲା।
ଇଏ ପୁରା ପେଟ ଗଲା।
ଏଇଟା ଦବୁରୁ ନା ଏଇଟା।
ପୁଷ୍ପା ବି ଆଣୁନି, ସେ ମୋଠୁ ପିଉଛି।
ଏ ମାଗି ପିଆ ଆସିଲେ।
ଆମେ ଏବେ ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ, ଟିକେ ଦର୍ଶନ କରିକି ପୁରୀ ଯିବୁ।
ତ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ଆଉ ବାଟମଙ୍ଗଳା ମାଆଙ୍କୁ ଦର୍ଶନ ନ କରି ଗଲେ କ'ଣ ପୁରୀ ବୁଲା କମ୍ପ୍ଲିଟ୍ ହେବ? ନା, ଜମା ବି ନୁହେଁ। ତ ମାଆଙ୍କୁ ଦର୍ଶନ କରି ପୁଣି ଆଗେଇ ଚାଲିଲୁ ପୁରୀ। ଫାଇନାଲି ଆମେ ଆସିକି ପୁରୀ ବଡ଼ ଦାଣ୍ଡରେ ପାଖାପାଖି ପହଞ୍ଚି ଗଲୁ। ମନ୍ଦିର ଏଇଠି ଦେଖା ହେଲାଣି। ସକାଳ ଟାଇମ୍ ତ ଏଠି ଦୋକାନ ବଜାର ଖୋଲା ହେଇନି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ। ପାର୍କିଂରେ ଗାଡ଼ି ରଖିକିରି ଭିତରକୁ ଯିବୁ। ବହୁତ ସାରା ମଜାମସ୍ତି ଅଛି ଆଜି। କୁଆଡ଼େ ଗଲେ ସେ? ଆଗେ ରଖିବାକୁ ଗଲେ।
ତାଙ୍କୁ କଲ୍ କଲନି?
ସେଇଆ କରିଥାନ୍ତେ, ସବୁ ନେଇକି ଆଙ୍କ ପିଇସି ଘରେ ରଖିଦେଇ ଆସିଥିଲେ ହେଇଥାନ୍ତା, ଅଂଶୁର ପିଇସି ଘରେ ନା ଅଂଶୁ?
ହ୍ୟାଲୋ, welcome to Puri. ଜୟ ଜଗନ୍ନାଥ। ଆମ ପଛପଟେ ଜଗନ୍ନାଥ ମନ୍ଦିର। ମୁଁ ହେଲମେଟ୍ ପିନ୍ଧିଛି। କ'ଣ?
ଇଏ ମାନେ ଏମିତି
ବିଚ୍।
ଆମେ ମାନେ ବହୁତ ହଇରାଣ ହେଇଗଲୁ। ଖାଲି ଅଂଶୁର ପିଇସି ଘର ଥିଲା ବୋଲି ଟିକେ ସେଠି ଅବଢ଼ା ଫବଢ଼ା ଖାଇକି ଏବେ ବାହାରିଲୁ। ଏବେ ସବୁ
ଯିବ ସେ ଜାଗାରେ ଗୋଟେ କମେଡି ଇଏ ପକେଇ ଦେଇକି ପୁଣି ଷ୍ଟାର୍ଟ କରିବ।
ଡାଲେମା ଏ ଗାଧେଇ ଯାଇ ଚାଲ, ନହେଲେ ପଳି ବୋଉଲ ଷଣ୍ଢ ହେଲାଣି।
ସେ ତମକୁ କିଏ କହିଲା?
ଷଣ୍ଢ।
କହିଲା ଇଏ ହଉଛି ମୋ ଭଉଣୀ।
ହେ, ଇଏ ହଉଛି ରଙ୍ଗର ଭାଇ, ରଙ୍ଗର ବଡ଼ ଭାଇ, ଏ ରଙ୍ଗ ସାନ ଭାଇ।
ଚାଲେ ମୋହନା। ଗାଧେଇବ ଯିଏ କହୁଥିଲା ଚାଲ, ମାନେ ଇଏ କରନି, ଅଛି ଗାଧେଇବ ଚାଲ, ରୁହନି।
ଷଣ୍ଢ ସେଣ୍ଡି। ସେ ଦି ଜଣ ଦେଖନ୍ତୁ ଗାଧେଇବା ଉତ୍ସାହୀ, ସିଏ ପୁରା ଖୋଲାଖୋଲି କରିସାରିଲେଣି।
ଗାଧେଇବ ସେ ଆଇଛି ପୁରା। ତୁ ବି ଗାଧେଇବୁ?
ପହଞ୍ଚି ଗଲୁ। ଏବେ ରାତି 9ଟା ହେଇଗଲାଣି। ତ ଆଉ ମାନେ ସେଠୁ ମଜାମସ୍ତି ସାରିକି ଆସି ଜଷ୍ଟ ବାହାରିଛୁ, ଏତେ ଜୋରସେ ବର୍ଷା ହେଲା। ପିଲାମାନେ ଆମର ସମୁଦ୍ରରେ ଭଲସେ ଗାଧେଇ ବି ନାହାନ୍ତି, ବର୍ଷା ହେଲା ଏତେ ଜୋରସେ। ତ ମୁଁ ଆଉ ମୋବାଇଲ ବ୍ୟାଗ୍ରୁ ବି ବାହାର କରିନି। ପୁରା ରାତି ହେଇଗଲା, ଏତେ ବର୍ଷା ହେଲା। ଗୋଟେ ଜାଗାରେ କୁଡ଼ିଆ ତଳେ ବହୁତ ସମୟ, ଘଣ୍ଟେ 2 ଘଣ୍ଟା ପାଖାପାଖି ଛିଡ଼ା ହେଇଛୁ। ଆଉ ବହୁତ ଟେନସନ୍ ହେଇଗଲୁ। ପୁରା ଘୁ ଘା ପବନ ଆସିଲା, ଆମେ ଭାବିଲୁ ସତ ସତିକା ବାତ୍ୟା ଆସିଲା। ତ ଜଗନ୍ନାଥଙ୍କ ନାଁ ନେଇକି ଯେମିତି ଯାହା ପଳେଇ ଆସିଲୁ। ଆଉ ଭିଡ଼ିଓ କରିବାକୁ ଟୋଟାଲ୍ ମାନେ ଭିଡ଼ିଓ କଥା ମୁଁ ଆଉ ଭାବିନି ହିଁ। ତ ବହୁତ ମାନେ ରିସ୍କରେ ଆମେ ସମସ୍ତେ ଆସିଛୁ, ଯେ ଯାହା ଘରେ ସମସ୍ତଙ୍କୁ ଛାଡ଼ିଲୁ। ତ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଘରେ। ତ ଭିଡ଼ିଓଟି ଯାହା ଯେତିକି ଭିଡ଼ିଓ ହେଇଛି, ଆପଣମାନେ ଯଦି ଟିକେ ବି ଏନ୍ଜୟ କରିଛନ୍ତି, ଦୟାକରି ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ। ଯଦି ବି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।